ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ଅବସରରେ ଶନିବାର ରାତିରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ବଡ଼ଦାଣ୍ଡ ରଥଖଳାରେ ରଥକାଠ ଅନୁକୂଳ କାର୍ଯ୍ୟ ସମ୍ପନ୍ନ ହୋଇଛି। ରାଜନଗର ପକ୍ଷରୁ ଦେବୀପ୍ରସାଦ ରାଜଗୁରୁଙ୍କ ସହ ଅନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏହି ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପାଦନ କରିଥିଲେ। ତିନି ରଥ ପାଇଁ ତିନୋଟି 12 ଫୁଟିଆ ଧଉରା କାଠକୁ ରଥଖଳାରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୋତ୍ରିୟ ବ୍ରାହ୍ମଣମାନେ ବାଗ୍ଦେବୀ ମା ସରସ୍ୱତୀଙ୍କୁ ଆବାହନ ସହ ଫୁଲ, ଚନ୍ଦନ, ପଞ୍ଚାମୃତ, ଅର୍ଘ୍ୟ, ମହାପ୍ରସାଦ ଆଦି ଅର୍ପଣ କରିଥିଲେ। ଚଳିତ ବର୍ଷର ରଥଯାତ୍ରା ନିର୍ବିଘ୍ନରେ ଶେଷ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତରଣ ସାହୁ, ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନାଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବକ, ଶ୍ରୀମନ୍ଦିର କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ରଥ ସଂହିତା ଅନୁଯାୟୀ ତିନି ରଥ ନିର୍ମାଣ ପାଇଁ 426 ଖଣ୍ଡ ଧଉରା, 364 ଖଣ୍ଡ ଅସନ, 72 ଖଣ୍ଡ ଫାଶୀ ଓ 3 ଖଣ୍ଡ ଶିମିଳି କାଠ, ଏପରି ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥାଏ। ପୂର୍ବବର୍ଷର 80 ଖଣ୍ଡ କାଠ ବଳକା ରହିଥିବାରୁ ଚଳିତ ବର୍ଷ 758 ଖଣ୍ଡ ରଥକାଠ ଯୋଗାଇ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ନୟାଗଡ଼ ବନଖଣ୍ଡକୁ ଚିଠି କରିଛି। 785 ଖଣ୍ଡ କାଠ ମଧ୍ୟରୁ 422 ଖଣ୍ଡ କାଠ କଟକ ଖପୁରିଆସ୍ଥିତ କରତକଳକୁ ଯିବା, ବାକି 363 ଖଣ୍ଡ କାଠ ରଥଖଳାକୁ ଆସିବ। ଗତ 2 ତାରିଖରେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକ୍ 63 ଖଣ୍ଡ ରଥକାଠ ଆସିଥିଲା, ଯେଉଁଥିରେ 34 ଖଣ୍ଡ ଅସନ ଓ 29 ଖଣ୍ଡ ଧଉରା କାଠ ରହିଥିଲା। ପର୍ଯ୍ୟାୟକ୍ରମେ ବାକି କାଠ ପହଞ୍ଚିବା ପରେ ପବିତ୍ର ରାମନବମୀରେ ରଥକାଠ ଚିରଟ ଓ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ଅନୁଷ୍ଠିତ ହେବ।
ମୋ ମୁଣ୍ଡ ଟିକେ ଟେକିଦିଅ।
ଆରେ ରୁହ ରୁହ ରୁହ, କାଇଁ ଆରେ ଓହୋ, ତମେ ପଡ଼ିଯାଇଛ ଏମିତି।
ଜୟ ଜଗନ୍ନାଥ। ମୁଁ ହେଉଛି ଦେବୀ ପ୍ରସାଦ ରାଜଗୁରୁ, ଗଜପତି ମହାରାଜଙ୍କ ରାଜଗୁରୁ। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ। ଆଜି ଆମର ବିଶ୍ୱାସ ରହିଥାଏ ଏବଂ ଆମର ଶାସ୍ତ୍ରୀୟ ପରମ୍ପରା ମଧ୍ୟ ରହିଛି, ଆଜି ଯାହା ଅନୁକୂଳ ହୁଏ ତାହା ଶୁଭ ହୁଏ। ସେ ଅନୁସାରେ ଆମର ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ରଥଯାତ୍ରା ନିମନ୍ତେ ଆଜି ହେଉଛି ଆଦ୍ୟ ଆହ୍ୱାନର ଦିନ ଏବଂ ଆଜି ମଧ୍ୟ ରଥ ପାଇଁ ଯେଉଁ ନୟାଗଡ଼ ବନଖଣ୍ଡରୁ ବିଭିନ୍ନ ଜାଗାରୁ ଦଶପଲ୍ଲାରୁ ଆସିଛି କାଠ, ସେସବୁ କାଠକୁ ଆଜି ପ୍ରଥମ ଅନୁକୂଳ କରାଗଲା। ଯେଉଁ ପ୍ରଥମ ଭାଡ଼ି କାଠ ଆସିଥାଏ ତାକୁ ଆମେ ଅନୁକୂଳ କଲୁ। ତା ପୂର୍ବରୁ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା କରାଗଲା ଏବଂ ତାପରେ କାଠକୁ ସଂସ୍କାର କରାଗଲା। ଆପଣଙ୍କର ଶୁଦ୍ଧୋଦକ, ଆପଣଙ୍କର ପଞ୍ଚାମୃତ, ଗନ୍ଧ, ପୁଷ୍ପ, ଚନ୍ଦନ, ଆପଣଙ୍କର ଦୀପ ଧୂପ ଦେଇ ଆମେ ସଂସ୍କାର କଲୁ ଏବଂ ପରିଶେଷରେ ମହାପ୍ରସାଦ ମଧ୍ୟ ସମର୍ପଣ କରାଗଲା ଏବଂ କୃତାଞ୍ଜଳି ପୁଟରେ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ, ଏଇ ଯେଉଁ ବିଗତ 2 ବର୍ଷ ଧରି ଏ ଯେଉଁ ବିରାଟ ଘୋଷଯାତ୍ରା ନିରାଡ଼ମ୍ବରରେ ହେଉଛି, ବଡ଼ଦାଣ୍ଡ ଶୂନ୍ୟ ପଡ଼ୁଛି, ହେ ମହାପ୍ରଭୁ, ଏ ରଥଯାତ୍ରାକୁ ଆପଣ ପୁଣି ବଡ଼ଦାଣ୍ଡକୁ ପୂର୍ଣ୍ଣ କରନ୍ତୁ, ଆପଣଙ୍କ ରଥ ଗଡ଼ୁ, ଭକ୍ତ ଆସନ୍ତୁ। ଏ ପ୍ରାର୍ଥନା ଏ ବର୍ଷର ଆମର ନିଶ୍ଚିତ ରହିଛି।
ତାଙ୍କ ଉପସ୍ଥିତିରେ ଆଜି ପୂଜାର୍ଚ୍ଚନା କରାଗଲା। ବର୍ତ୍ତମାନ ସୁଦ୍ଧା ଆମର 68 ଖଣ୍ଡ, 63 ଖଣ୍ଡ କାଠ ଆସିଯାଇଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ଏବଂ ସମସ୍ତ କାର୍ଯ୍ୟ ହେବ।